ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରୀମଦ୍ ଭାଗବତମର ସପ୍ତମ ସ୍କନ୍ଧରେ ବର୍ଣ୍ଣିତ ଭଗବାନଙ୍କର ଚତୁର୍ଥ ଅବତାର ନୃସିଂହ ଅବତାର ବିଷୟରେ ଜାଣିବା। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଅବତାରର ଉଦ୍ଗମ ସ୍ଥଳ। ସେ ହେଉଛନ୍ତି ଅବତାରୀ। ଏତେ ଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏବଂ ଆମର ବ୍ରହ୍ମ ସଂହିତାରେ କୁହାଯାଇଛି, ଯଦି ଗୋଟିଏ ପ୍ରଦୀପରୁ ଶହ ଶହ ପ୍ରଦୀପ ପ୍ରଜ୍ୱଳିତ ହୋଇଥାଏ, ଅର୍ଥାତ୍ ଗୋଟିଏ ଦୀପରୁ ଯଦି ଶହ ଶହ ଦୀପ ପ୍ରଜ୍ୱଳିତ ହୋଇଥାଏ, ତେଣୁ ପ୍ରଥମ ଦୀପ ସମସ୍ତ ଦୀପଠାରୁ ସ୍ୱତନ୍ତ୍ର। ସେହିଭଳି ଭଗବାନ କୃଷ୍ଣଙ୍କ ଠାରୁ ସମସ୍ତ ଅବତାର ଆସିଥାନ୍ତି, ତଥାପି ଭଗବାନ ହେଉଛନ୍ତି ସ୍ୱତନ୍ତ୍ର। ସେହିଭଳି ଆମର ଈଶୋପନିଷଦରେ କୁହାଯାଇଛି, ଓଁ ପୂର୍ଣ୍ଣମେଦ ପୂର୍ଣ୍ଣମିଦ ପୂର୍ଣ୍ଣମେଧସ୍ଥ, ଅର୍ଥାତ୍ ଭଗବାନ ସବୁବେଳେ ପାଇଁ ପୂର୍ଣ୍ଣ। ଯଦି ଭଗବାନଙ୍କ ପାଖରୁ କିଛି ଅବତାର ଆସିଥାନ୍ତି, ତଥାପି ସିଏ ତାଙ୍କର ଭଗବତ କିଛି ଅକ୍ଷୁଣ୍ଣ ହୁଏ ନାହିଁ, ସିଏ ପୂର୍ଣ୍ଣ। ଭଗବାନଙ୍କ ଅବତାରର ଉଦ୍ଦେଶ୍ୟ, ଭଗବାନ ଅବତାର କାହିଁକି ଧରାଧାମରେ କରିଥାନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ତଦାତ୍ମାନ ସୃଜାମହ ପରିତ୍ରାଣ ସାଧୁନାମ ବିନାଶାୟ ଚ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଧର୍ମର କ୍ଷୟ ହୁଏ, ଅଧର୍ମ ବଢ଼େ, ସେତେବେଳେ ଭଗବାନ ନିଜେ ଅଧର୍ମ କରୁଥିବା ଅସୁରମାନଙ୍କୁ ବିନାଶ କରିବାକୁ ଆସିଥାନ୍ତି ଏବଂ ଧର୍ମକୁ ସଂସ୍ଥାପନ କରିବାକୁ ଆସିଥାନ୍ତି। ଏହି ଅବସରରେ ଆମେ ଭଗବାନ ନୃସିଂହ ଅବତାର ବିଷୟରେ ଜାଣିବା। ନରସିଂହ ଅବତାର କାହିଁକି ନେଇଥିଲେ? ହିରଣ୍ୟକଶ୍ୟପ ମହାନ ରାକ୍ଷସ ଥିଲା। ହିରଣ୍ୟକଶ୍ୟପର ବଡ଼ ଭାଇ ହିରଣ୍ୟାକ୍ଷ, ସେ ପୃଥିବୀକୁ ଅପହରଣ କରିଥିଲେ ଏବଂ ତାଙ୍କୁ ପ୍ରତିଶୋଧ ନେବା ପାଇଁ ବା ପୃଥିବୀକୁ ରକ୍ଷା କରିବା ପାଇଁ ଭଗବାନ ବରାହ ରୂପରେ ପୃଥିବୀକୁ ଉଦ୍ଧାର କରିଥିଲେ ଏବଂ ହିରଣ୍ୟାକ୍ଷକୁ ବଧ କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ହିରଣ୍ୟକଶ୍ୟପ ନିଜେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ ଏବଂ ତପସ୍ୟାରେ ତାଙ୍କ ଉଦ୍ଦେଶ୍ୟ ଥିଲା, ମୁଁ ଅମର ହେବି, ଅମର ହେଇ ଭଗବାନ ବିଷ୍ଣୁଙ୍କୁ ମୁଁ ଦଣ୍ଡ ଦେବି। ଯେତେବେଳେ କଠୋର ତପସ୍ୟା କରିଥିଲେ, ଦେବତାମାନଙ୍କର 35,000 ବର୍ଷ ହିରଣ୍ୟକଶ୍ୟପ ତପସ୍ୟା କରିଥିଲେ। ସେ ତପସ୍ୟା ବହୁତ କଠୋର ଥିଲା। ସେ ପର୍ଯ୍ୟନ୍ତ କେହି ସେମିତି ତପସ୍ୟା ବା କରିନଥିଲେ। ସ୍ୱୟଂ ବ୍ରହ୍ମଦେବ ଉପସ୍ଥିତ ହେଲେ ଏବଂ ବର ପ୍ରଦାନ କଲେ। ହିରଣ୍ୟକଶ୍ୟପ ବର ମାଗିଥିଲେ, ମୋର ଅମର ବର ଦରକାର। ବ୍ରହ୍ମଦେବ କହିଲେ, ଅମର ବର ଛାଡ଼ି ମୁଁ ସବୁ ବର ଦେଇପାରିବି। ଏବଂ ହିରଣ୍ୟକଶ୍ୟପ ବହୁତ ଚାଲାକ ଥିଲେ। ସେ ଏମିତି ଏକ ବର ମାଗିନେଲେ ଯେ କି ସେ ଅମର ରହିବେ। ସେ ବର ମାଗିଥିଲେ, ନା ଦିନରେ ମରିବି ନା ରାତିରେ ମରିବି, ମୋ ମୃତ୍ୟୁ ଅସ୍ତ୍ରରେ ହେବ ନା ଶସ୍ତ୍ରରେ ହେବ, ମୋ ମୃତ୍ୟୁ କୌଣସି ମନୁଷ୍ୟ ଦ୍ୱାରା ହେବ ନା ପଶୁ ଦ୍ୱାରା ହେବ ନା ଦେବତା ଦ୍ୱାରା ହେବ ନା ରାକ୍ଷସ ଦ୍ୱାରା ହେବ, ମୋ ମୃତ୍ୟୁ ପୃଥିବୀରେ ହେବ ନା ଆକାଶରେ ହେବ, ମୋ ମୃତ୍ୟୁ ଘରେ ହେବ ନା ବାହାରେ ହେବ, ମୋ ମୃତ୍ୟୁ କୌଣସି ଅସ୍ତ୍ରରେ ହେବ ନାହିଁ, କୌଣସି ଶସ୍ତ୍ରରେ ହେବ ନାହିଁ। ଏ ବର ମାଗିନେଲା ପରେ ହିରଣ୍ୟକଶ୍ୟପ ମନେ ମନେ ଭାବିଥିଲେ ମୁଁ ଅମର, ଏବଂ ସେ ଅହଙ୍କାର ତାଙ୍କ ଜାତ ହେଇଥିଲା। ହିରଣ୍ୟକଶ୍ୟପ ତାପରେ ସମଗ୍ର ପୃଥିବୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ରାଜୁତି କରିଥିଲେ ଏବଂ ସମସ୍ତଙ୍କୁ କଷ୍ଟ ଦେଇଥିଲେ, କାହାକୁ ସେ ଛାଡ଼ି ନଥିଲେ ଏବଂ ସେ ନିଜେ ନିଜକୁ ଭଗବାନ ବୋଲି ସମ୍ବୋଧନ କରିଥିଲେ। ଭଗବାନ ବିଷ୍ଣୁଙ୍କ ଭକ୍ତଙ୍କୁ ସେ ବହୁତ ହଇରାଣ କରିଥିଲେ। କିଛି ଦିନ ପରେ ହିରଣ୍ୟକଶ୍ୟପଙ୍କର ପୁତ୍ର ପ୍ରହ୍ଲାଦ, ସେ ହେଉଛନ୍ତି ବିଷ୍ଣୁ ଭକ୍ତ। ଭଗବାନ ସ୍ୱୟଂ ନିଜ ଭକ୍ତଙ୍କୁ ହିରଣ୍ୟକଶ୍ୟପଙ୍କ ଘରେ ପୁତ୍ର ରୂପରେ ପଠାଇଥିଲେ। ଏବଂ ଭକ୍ତ ପ୍ରହ୍ଲାଦ ତା ବାପାଙ୍କୁ ସ୍ୱୀକାର କରିନଥିଲେ, ବାପାଙ୍କ ଭଗବାନ ବୋଲି ସ୍ୱୀକାର କରିନଥିଲେ। ଏହା ଦେଖି ହିରଣ୍ୟକଶ୍ୟପ ପଚାରିଥିଲେ, ତୁମେ କାହାକୁ ଭଗବାନ ବୋଲି ଗ୍ରହଣ କରୁଛ? ସେ କହିଥିଲେ, ମୁଁ ଭଗବାନ ବିଷ୍ଣୁଙ୍କୁ ଭଗବାନ ବୋଲି ଗ୍ରହଣ କରୁଛି। ହିରଣ୍ୟକଶ୍ୟପ ନିଜ ପୁତ୍ରକୁ ହତ୍ୟା କରିବା ପାଇଁ ବହୁତ ପ୍ରୟାସ କରି ମଧ୍ୟ ହତ୍ୟା କରିପାରିନଥିଲେ। ଶେଷକୁ ନିଜେ ନିଜେ ଚେଷ୍ଟା କରିଥିଲେ ତାକୁ ମାରିବା ପାଇଁ ପୁତ୍ରକୁ। ଏବଂ ଘର ସମ୍ମୁଖରେ ଏକ ଖୁଣ୍ଟ ପାଖରେ ପ୍ରହ୍ଲାଦକୁ କହିଥିଲେ, ତ ବିଷ୍ଣୁ ଏଇ ଖୁଣ୍ଟରେ ଅଛି, ଖମ୍ବରେ? ପ୍ରହ୍ଲାଦ ମହାରାଜ କହିଥିଲେ, ହଁ, ମୋ ବିଷ୍ଣୁ ସବୁଆଡ଼େ ଅଛନ୍ତି, ଖମ୍ବରେ ମଧ୍ୟ ଅଛନ୍ତି। ଯେହେତୁ ପ୍ରହ୍ଲାଦ ମହାରାଜ ଏତିକି କଥା କହିଥିଲେ, ଖମ୍ବରେ ମଧ୍ୟ ରହିଛନ୍ତି, ସାଙ୍ଗେ ସାଙ୍ଗେ ହିରଣ୍ୟକଶ୍ୟପ ସେ ଖମ୍ବକୁ ଆଘାତ କରିଥିଲେ। ହଠାତ୍ ଭଗବାନ ବିଷ୍ଣୁ ନରସିଂହ ଅବତାରରେ ସେ ଖମ୍ବରୁ ପ୍ରକଟ ହେଇଥିଲେ। ନରସିଂହ ଅବତାରରେ ଅଧା ନର ଅଧା ସିଂହ ଥିଲେ ଏବଂ ତାଙ୍କ ହାତ ସବୁ ନଖ ଥିଲା, ବଡ଼ ବଡ଼ ନଖ, ଏବଂ ତାଙ୍କ ଗର୍ଜନରେ ସ୍ୱର୍ଗ ମର୍ତ୍ତ ପାତାଳ କମ୍ପି ଯାଇଥିଲା। ଏବଂ ହିରଣ୍ୟକଶ୍ୟପ ସହିତ ବହୁତ ଯୁଦ୍ଧ ହୋଇଥିଲା। ହିରଣ୍ୟକଶ୍ୟପକୁ ଶେଷରେ ଭଗବାନ ନୃସିଂହ ଦେବ ତାଙ୍କ ନିଜ କୋଳରେ ରଖି ଫାଡ଼ି ଦେଇଥିଲେ ଏବଂ ଭଗବାନ ସ୍ୱୟଂ ବ୍ରହ୍ମଦେବଙ୍କର ବରଦାନର ମର୍ଯ୍ୟାଦା ରଖିଥିଲେ ଏବଂ ସ୍ୱୟଂ ଭକ୍ତ ପ୍ରହ୍ଲାଦକୁ ମଧ୍ୟ ରକ୍ଷା କରିଥିଲେ। ଏବଂ ପରେ ପରେ ଏତେ କ୍ରୋଧ, ତାଙ୍କ କ୍ରୋଧ ଆସିଥିଲା, ତାଙ୍କୁ ଶାନ୍ତ କରିବା ପାଇଁ ସ୍ୱୟଂ ବ୍ରହ୍ମଦେବ, ଶିବ ମଧ୍ୟ, ସ୍ୱୟଂ ଶିବଦେବ ମଧ୍ୟ ଶାନ୍ତ କରିପାରିନଥିଲେ। ସେ ପ୍ରହ୍ଲାଦ ମହାରାଜ ଛୋଟ ବାଳକ ଶାନ୍ତ କରିଥିଲେ ସେସବୁ। ଏବଂ ପରେ ପରେ ଭକ୍ତ ପ୍ରହ୍ଲାଦ ମହାରାଜ ତାଙ୍କୁ ଶିକ୍ଷା ଦେଇଥିଲେ, କୌମାରତେ ଆଚରନ୍ତି ପ୍ରାଜ୍ଞ, ଏକ ମହାନ ଶିକ୍ଷା। ଏବଂ କୁମାର ବେଳୁ ଆମେ କୃଷ୍ଣ ବିଜ୍ଞାନ ଅର୍ଥାତ୍ ଭଗବତ ଜ୍ଞାନ ଗ୍ରହଣ କରିବା ଦରକାର 5 ବର୍ଷ ବୟସରୁ। ଏସବୁ ବହୁତ ହିତ ଉପଦେଶ ଦେଇଥିଲେ ଏବଂ ନରସିଂହ ଅବତାରରେ ପ୍ରମାଣ କରିଦେଇ ଯାଇଥିଲେ, ଏ ପୃଥିବୀରେ, ଏ ସଂସାରରେ
ଭଗବାନ ଭକ୍ତଙ୍କ ପାଇଁ ଅବତାର ମଧ୍ୟ ନେଇ ଆସନ୍ତି ଏବଂ ଭକ୍ତଙ୍କୁ ରକ୍ଷା ମଧ୍ୟ କରନ୍ତି। ଏତିକି କହି ମୁଁ ରହୁଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।